ବୀଭତ୍ସ ହତ୍ୟା। ମାଇଁଙ୍କୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ଭଣଜା। ଘଟଣା ଆନନ୍ଦପୁର ବ୍ଲକ ଗହଳମୁଣ୍ଡ ପଞ୍ଚାୟତ କନ୍ତଳା ଗାଁରେ। ଅଭିଯୁକ୍ତ ଅଙ୍କୁର ବିରୁଆ ମାଇଁ ଜିଙ୍ଗି ପୂର୍ତ୍ତିକୁ ପ୍ରଥମେ ନିଶା ପିଆଇଥିଲା, ପରେ ଏକ ଟାଙ୍ଗିଆରେ ମୁଣ୍ଡକୁ ହାଣି ହତ୍ୟା କରିଥିଲା। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। କୌଣସି ଶତ୍ରୁତା ନଥାଇ ବି କାହିଁକି ଭଣଜା ମାଇଁଙ୍କୁ ହତ୍ୟା କଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଗୁଣିଗାରେଡ଼ି କାରଣରୁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମର ଯେଉଁ ଯାଇକି ୱାର୍ଡ଼ ମେମ୍ବର ଆମର ସିଏ ଡାକି ଆଣିଲେ, ନାଇଁ ତ ମାଆକୁ ଏମିତି ହତ୍ୟା କରିଦେଇଛନ୍ତି। ଏଇଟା ସାର୍ ଆମେ କେମିତି ଜାଣିଛୁ?
ଯେ ସେ ସ୍ତ୍ରୀ ଲୋକ ଯାହାକୁ ସେ ମାରିଲା, ସେ ତାକୁ ଗୋଟେ ଡାଆଣୀ ବୋଲି ସନ୍ଦେହ କରୁଥିଲା। ଗତ ମାସରେ ତାର ସାନ ଭାଇ ହରି ଭାଇର ଦୁଇ ଜଣଙ୍କର ଭାଉଜ ଯିଏ, ସେ ଦୁଇ ଜଣଙ୍କର 6 ଦିନ ଭିତରେ ମୃତ୍ୟୁ ଘଟିଥିଲା। ସେଇଦିନଠାରୁ ତାର ମୁଣ୍ଡରେ ଇଏ ସ୍ତ୍ରୀ ପ୍ରତି ଗୋଟେ ଡାଆଣୀ ବୋଲି ଗୋଟେ ପଶିଯାଇଛି।
ସେଇ ସନ୍ଦେହରେ ଇଏ କରିଛି ଆଉ ମୁଦଲାକୁ ଆମେ ଅଟକ ରଖି ପଚରା ଉଚରା କରୁଛୁ। ଆଉ ଏସ୍ପିଙ୍କର ପ୍ରତ୍ୟେକ ନିର୍ଦ୍ଦେଶରେ ଏଇଟାକୁ ତଦନ୍ତକୁ ଆଗକୁ ନିଆଯାଉଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ର ଆଉ ବାକି ତଥ୍ୟ ପ୍ରମାଣ ସଂଗ୍ରହ କରାଯିବ। ତାପରେ ଗାଁର ସବୁ ଲୋକମାନଙ୍କୁ ପୁଛତାଛ କରି ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।